ନମସ୍କାର। ଆପଣମାନେ ଏକଥା ଜାଣିଛନ୍ତି ଯେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଆଉ ଏପର୍ଯ୍ୟନ୍ତ କେହି ବି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ନା ଏନ୍ଡିଏ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି, ନା ଇଣ୍ଡି ମେଣ୍ଟ ପକ୍ଷରୁ ମଧ୍ୟ ପ୍ରାର୍ଥୀ ଘୋଷଣା କରାଯାଇଛି। ଆଉ ଠିକ୍ ଏତିକି ବେଳେ ଗୋଟିଏ ବୟାନ ସାମ୍ନାକୁ ଆସିଛି ବିଜୁ ଜନତା ଦଳର ଜଣେ ପୂର୍ବତନ ସାଂସଦଙ୍କର। ସେ ବୟାନଟି କ'ଣ ଯେ ବିଜେଡି ବିଜେପି ସପକ୍ଷରେ ଭୋଟ ଦେବ ନାହିଁ। ଏ ବୟାନ ଆସିଲା ପରେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ହେବ, ବିଜୁ ଜନତା ଦଳ କାହାକୁ ସମର୍ଥନ କରିବ, ବିଜୁ ଜନତା ଦଳ ଭୋଟ ଦେବ ନା ଭୋଟଦାନରୁ ବିରତ ରହିବ ଏବଂ ବିଜେଡ଼ି ପାଖରେ ଆଜି ଦିନରେ କେଉଁ ସବୁ ଅପସନ୍ ରହିଛି, ଏହାକୁ ନେଇକି ଆଜିର ଏଡିଟୋରିଆଲ। ଏଇ ନିକଟରେ ଉପରାଷ୍ଟ୍ରପତି ନିର୍ବାଚନ ନେଇକି ପ୍ରକ୍ରିୟା ଆରମ୍ଭ ହେଇଛି, ଏ ନେଇକି ଘୋଷଣା ମଧ୍ୟ ହେଇସାରିଛି। କିନ୍ତୁ କୌଣସି ଦଳ ତରଫରୁ, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ ବା କଂଗ୍ରେସ ସହିତ ଯେଉଁ ଦଳମାନେ ଇଣ୍ଡି ମେଣ୍ଟରେ ରହିଛନ୍ତି ସେମାନେ ମଧ୍ୟ ପ୍ରାର୍ଥୀ ଚୟନ କରିନାହାନ୍ତି। ଯେହେତୁ ପ୍ରାର୍ଥୀ ଚୟନ ହେଇନାହାନ୍ତି, ତେଣୁ ସମର୍ଥନର ପ୍ରଶ୍ନ ଏବେଠାରୁ କାହିଁକି ଆସିବ ବା କିଏ କାହାକୁ ସମର୍ଥନ କରିବେ କି ନାହିଁ ସେ କଥା ବାବଦରେ ଆଲୋଚନା ବି କାହିଁକି କରାହେବ? କିନ୍ତୁ ବିଜୁ ଜନତା ଦଳ ତରଫରୁ ଏକ ମନ୍ତବ୍ୟ ସାମ୍ନାକୁ ଆସିବା ପରେ ବା ବିଜେଡ଼ିର ଜଣେ ପୂର୍ବତନ ସାଂସଦ ମହେଶ ସାହୁ ଗଣମାଧ୍ୟମରେ ଏକ ବୟାନ ରଖିବା ପରେ ଓଡ଼ିଶା ରାଜନୀତିରେ ଏ ନେଇକି ଗୋଟେ ଆଲୋଚନାର ବାଟ ଫିଟିଛି ବା ଆଲୋଚନା ପାଇଁ ଖୋରାକ ମିଳିଛି। ବିଜୁ ଜନତା ଦଳର ସଂଖ୍ୟା ଦୃଷ୍ଟିରୁ ଯଦିଓ ଜାତୀୟ ରାଜନୀତିରେ ସେତେ ଗୁରୁତ୍ୱ ରଖୁନାହିଁ ବିଜୁ ଜନତା ଦଳ ବା ବିଜେଡ଼ିର ସାଂସଦମାନଙ୍କର ଭୂମିକା, କିନ୍ତୁ ବିଜେଡ଼ିର ଜଣେ ପୂର୍ବତନ ସାଂସଦ ଯେତେବେଳେ ଗୋଟିଏ ବୟାନ ଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ହେବେ ବା ଏନ୍ଡିଏର ଯେଉଁ ପ୍ରାର୍ଥୀ ହେବେ ତାଙ୍କୁ ସମର୍ଥନ କରିବନି ବିଜେଡ଼ି, ଏଇ କଥାଟିକୁ ଟିକେ ଆମେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା। ଏକଥା କହିଛନ୍ତି କିଏ? ବିଜେଡ଼ିର ଜଣେ ପୂର୍ବତନ ସାଂସଦ ମହେଶ ସାହୁ, ଜଣେ ବରିଷ୍ଠ ନେତା ସିଏ। ଯଦି ମହେଶ ସାହୁ କହୁଛନ୍ତି ଯେ ବିଜେପି ସମର୍ଥିତ ପ୍ରାର୍ଥୀ ବା ଏନ୍ଡିଏ ସମର୍ଥିତ ପ୍ରାର୍ଥୀକୁ ବିଜେଡ଼ି ଭୋଟ ଦେବ ନାହିଁ, ଏ କଥାଟି କେବଳ ମହେଶ ସାହୁଙ୍କର ହେଇଥିବ ନା ଆଉ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ବିଜେଡ଼ି ଭିତରେ, ଯେଉଁମାନେ ବିଜେଡ଼ିର ଅସ୍ତିତ୍ୱକୁ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି ବା ବିଜେଡ଼ି ମାଧ୍ୟମରେ ସେମାନଙ୍କର ଅସ୍ତିତ୍ୱ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି, ସେମାନଙ୍କର ଏ ପ୍ରକାର ମତଟିଏ ଥିବ ବା ସେମାନେ ହିଁ ଚାହୁଁଥିବେ ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ସମର୍ଥନ ନ କରୁ ବୋଲି? ଯଦି ଏଇ କଥାଟିକୁ ବୁଝିବାକୁ ଆମେ ଚେଷ୍ଟା କରିବା, ମହେଶ ସାହୁଙ୍କର ମନ୍ତବ୍ୟ ହେଉଛି ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତାଙ୍କର ମନ୍ତବ୍ୟ ହେଇପାରେ, ତାହେଲେ ନିଶ୍ଚିତ ଭାବରେ ବିଜେଡ଼ି ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଛି ବା ଦ୍ୱନ୍ଦ୍ୱଟିଏ ତିଆରି ହେଇଯାଇଛି। ଇଏ ତାର ପ୍ରଥମ ଆଭାସ। କାହିଁକି ୟାକୁ ପ୍ରଥମ ଆଭାସ ଭିତରେ ବି ଆମେ ଦେଖିବା, ତା ମଧ୍ୟ ଟିକେ ଆପଣଙ୍କୁ ମନେ ପକାଇଦେବି। ୱାକଫ ବିଲ୍ ସମ୍ପର୍କରେ ଯେତେବେଳେ ସଂସଦରେ ଭୋଟଦାନ ହେଇଥିଲା, ସେତେବେଳେ ଯେଉଁ ସାଂସଦମାନେ ସେଠି ଉପସ୍ଥିତ ଥିଲେ, ଯେଉଁମାନେ ଭୋଟ ଦେଇଥିଲେ, ସେମାନଙ୍କ ଭିତରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ଥିଲା ଯେ କିଏ ବିଲ୍କୁ ସମର୍ଥନ କରିବ, କିଏ ବିରୋଧ କରିବ। ଆଉ ଏଭଳି ପରିସ୍ଥିତି ହେଲା ଯେ ବିବେକ ଉପରେ ସବୁକିଛି ଛାଡ଼ି ଦିଆଗଲା। ତେଣୁ ବସ୍ତୁତଃ ତିନି ଭାଗ ହେଇଗଲା ବିଜୁ ଜନତା ଦଳର ସଂସଦୀୟ ଦଳ ରାଜ୍ୟସଭାରେ। ସେ କଥାଟିକୁ ମୁଁ କାହିଁକି ଆପଣଙ୍କୁ ଉଦାହରଣ ଦେଲି? ଯଦି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଚାହୁଁଥିବେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ନ ଦେବା ପାଇଁ, ତାହେଲେ ତାର ପ୍ରତିଫଳନ ଉପରାଷ୍ଟ୍ରପତି ନିର୍ବାଚନରେ ଦେଖିବାକୁ ମିଳିବ ନା ନାହିଁ? ଆଉ ଏହା କେବଳ ମହେଶ ସାହୁଙ୍କ ମତ ହେଇଥିବ ଏକଥାକୁ ବିଶ୍ୱାସ କରିହେବ କି? ନିଶ୍ଚିତ ଭାବେ କିଛି ବରିଷ୍ଠ ନେତା ଏକଥା ଚାହୁଁଥିବେ, ଯେଉଁମାନେ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇକି ଚିନ୍ତିତ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁମାନେ କାର୍ପଟଦାର, ଅର୍ଥାତ୍ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଅନୁଗାମୀଙ୍କ ସହିତ ଏକମତ ହେଇପାରୁନାହାନ୍ତି, ଏହା ତାଙ୍କର ମତ ହେଇଥାଇପାରେ। ଯଦି ମହେଶ ସାହୁଙ୍କର ମତ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ନ ଦେବା ଲାଗି, ତାହେଲେ ବିଜୁ ଜନତା ଦଳ ଏ ମତ ସହିତ ଏକମତ ହେବ କି? ନବୀନ ପଟ୍ଟନାୟକ ଏ ମତକୁ ସମର୍ଥନ କରିବେ କି ବା ନବୀନ ପଟ୍ଟନାୟକ ଏଭଳି ଏକ ନିଷ୍ପତ୍ତି ନେବେ କି? ଇଏ ବି ଏବେ ବଡ଼ ପ୍ରଶ୍ନ। ଆଉ ଏ ବାବଦରେ ମୁହଁ ଖୋଲିଛନ୍ତି ମହେଶ ସାହୁ, ଜଣେ ପୂର୍ବତନ ସାଂସଦ। ମୁହଁ ଖୋଲି ନାହାନ୍ତି କେଉଁମାନେ? ଯେଉଁମାନେ ବର୍ତ୍ତମାନ ସାମ୍ନାରେ ଦେଖିବାକୁ ମିଳୁଛନ୍ତି, ଯେଉଁମାନଙ୍କୁ ପାଣ୍ଡିଆନ ପନ୍ଥୀ ନେତା ଭାବରେ ଓଡ଼ିଶାବାସୀ ଜାଣିସାରିଛନ୍ତି। ବବି ଦାସ କୁହନ୍ତୁ, ଦେବୀ ମିଶ୍ର କୁହନ୍ତୁ, ଅରୁଣ ସାହୁ କୁହନ୍ତୁ, ଅତନୁ ସବ୍ୟସାଚୀ କୁହନ୍ତୁ, ସଞ୍ଜୟ ଦାସ ବର୍ମା କୁହନ୍ତୁ, ଯେଉଁମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣମାନେ ଦେଖିପାରୁଛନ୍ତି ବିଜୁ ଜନତା ଦଳର ଅଫିସରେ ବା ନବୀନ ନିବାସରେ।
ସେମାନେ ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି। ଏହାର ଅର୍ଥ ତାଙ୍କୁ ଏପର୍ଯ୍ୟନ୍ତ ନିର୍ଦ୍ଦେଶ ଆସିନାହିଁ ବା ନିର୍ଦ୍ଦେଶ ମିଳିନାହିଁ କିଛି କହିବା ପାଇଁ ବା ମୁହଁ ଖୋଲିବା ପାଇଁ, ବା ଚିଠା ଆସିନି କ'ଣ କହିବେ ସେମାନେ ଗଣମାଧ୍ୟମରେ। ତେଣୁ ଏପର୍ଯ୍ୟନ୍ତ କୌଣସି ଗୋଟିଏ ନିଷ୍କର୍ଷରେ ବିଜେଡ଼ି ପହଞ୍ଚି ପାରିନାହିଁ ବା ବିଜେଡ଼ିର ନେତୃତ୍ୱ ପହଞ୍ଚି ପାରିନାହାନ୍ତି। ଏହା ସ୍ପଷ୍ଟ ଭାବରେ ସୂଚିତ ହେଉଛି କି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ଏବେ ଆସିବା, ଏ ନିର୍ଦ୍ଦେଶ ଦେବ କିଏ ଏବଂ ଏ ନିର୍ଦ୍ଦେଶଟି କିଭଳି ଭାବରେ ଆସିବ। ଆମେ ଏଇ କିଛି ଦିନ ପୂର୍ବରୁ ଆଲୋଚନା କରୁଥିଲେ ଯେ ଆଜିକାଲି ନବୀନ ବାବୁ ବିଶେଷ କିଛି କହୁନାହାନ୍ତି, ନେତାଙ୍କୁ ଭେଟୁନାହାନ୍ତି, ନେତାଙ୍କ ସହିତ ଆଲୋଚନା କରୁନାହାନ୍ତି, ନିଜକୁ ଦୂରେଇ ନେଲେଣି। ବିଜୁ ଜନତା ଦଳର ରାଜନୈତିକ ବ୍ୟାପାରରୁ ଅଧିକନ୍ତୁ ଦୂରେଇ ରହିବାକୁ ପସନ୍ଦ କରୁଛନ୍ତି ନବୀନ। ଏକଥା ମୁଁ କହୁନି, ଦଳର ନେତାମାନେ ଯାହା କହୁଛନ୍ତି ବା ଆଲୋଚନା କରୁଛନ୍ତି, ସେ କଥାଟିକୁ ମୁଁ ଆପଣଙ୍କ ପାଖରେ ରଖୁଛି। ତେଣୁ ନିର୍ଦ୍ଦେଶ କିଏ ଦେବ? ହୁଏତ ନବୀନ ପଟ୍ଟନାୟକ ନ ଦେଇ ବି ପାରନ୍ତି। ନିର୍ଦ୍ଦେଶ ସେ ହିଁ ଦେବେ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। କାହାକୁ ଦେବେ? ତାଙ୍କର ଅନୁଗାମୀମାନଙ୍କୁ ଦେବେ। ସେ ସମୟ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଯଦି ସାମଗ୍ରିକ ଦୃଷ୍ଟିକୋଣରୁ ଆମେ ବିଚାର କରିବା, ବିଜେଡ଼ି ପାଖରେ ଅପସନ୍ କ'ଣ ରହିଛି? ଚାରୋଟି ଅପସନ୍ ବିଜେଡ଼ି ପାଖରେ ରହିଛି। ସେ ଅପସନ୍ କ'ଣ? ଅପସନ୍ ନମ୍ବର 1, ଯେଉଁ ସମଦୂରତା, ଯାହା ଏକ ଛଳନା, ଓଡ଼ିଶାବାସୀ ବୁଝି ସାରିଛନ୍ତି, ସେଇ ଛଳନାକୁ ପୁଣି ଥରେ ବିଜେଡ଼ି ଆପଣେଇବ କି? ସମଦୂରତା ଥିଓରିରେ ରହି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବା କଂଗ୍ରେସ ମେଣ୍ଟ ସମର୍ଥିତ ପ୍ରାର୍ଥୀଙ୍କୁ କାହାକୁ ସମର୍ଥନ ଦେବ ନାହିଁ। ଇଏ ହେଉଛି ଅପସନ୍ ନମ୍ବର 1। ଅପସନ୍ ନମ୍ବର 2, କଂଗ୍ରେସକୁ ବା କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ ଦେବ। ଏଇଥିପାଇଁ ଯେ ଗୋଟେ ରାଜନୈତିକ ନୂଆ ସମୀକରଣଟେ ତିଆରି ହେବାକୁ ଯାଉଛି, ଏ ପ୍ରକାର ଗୋଟେ ବାର୍ତ୍ତା ପହଞ୍ଚେଇବା ପାଇଁ ଯଦି ବିଜେଡ଼ି ନିଷ୍ପତ୍ତି ନିଏ, କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଚାହେଁ। ଇଏ ହେଉଛି ଅପସନ୍ ନମ୍ବର 2 ବା ଅପସନ୍ ନମ୍ବର 2। ସେହିପରି ଅପସନ୍ ନମ୍ବର 3 ବା 3 ନମ୍ବର ଅପସନ୍ କ'ଣ? ପୂର୍ବ ଭଳି ଭାରତୀୟ ଜନତା ପାର୍ଟି ବା ଏନ୍ଡିଏର ଯିଏ ପ୍ରାର୍ଥୀ ହେବେ, ତାଙ୍କୁ ବିଜୁ ଜନତା ଦଳ ସମର୍ଥନ କରିବା ପାଇଁ ଆଖି ବୁଜି ନିଷ୍ପତ୍ତି ନେବ, କାରଣ ଅତୀତରେ ବି ନେଇଛି। ଇଏ 3 ନମ୍ବର ଅପସନ୍। ଆଉ ଏଇ ଅପସନ୍ ଦ୍ୱାରା ନୂଆ ରାଜନୈତିକ ସମୀକରଣ ତିଆରି ହେବ ନାହିଁ ଏବଂ ପୁନର୍ବାର ବିଜୁ ଜନତା ଦଳ ପ୍ରମାଣିତ କରିବ ଯେ ବିଜେପି ପାଖରେ ସେ ଆତ୍ମସମର୍ପଣ କରିବାକୁ ବାଧ୍ୟ। ଅପସନ୍ ନମ୍ବର 4 ବା 4 ନମ୍ବର ଅପସନ୍ଟି କ'ଣ? ତାହା ହେଉଛି ବିବେକ ଉପରେ ଛାଡ଼ିଦେବ। ଆପଣ ପଚାରିବେ, ବିବେକ ଉପରେ କ'ଣ ଛାଡ଼ିବ? ପୁଣି ସେଇ ପୁରୁଣା କଥା ଆପଣଙ୍କୁ ମନେ ପକେଇବି। ୱାକଫ ବିଲ୍ ବେଳେ କ'ଣ ହେଲା? ବିବେକ ଉପରେ ବିଜୁ ଜନତା ଦଳ ଛାଡ଼ିଦେଲା ବୋଲି କୁହାଗଲା। ତାର ପ୍ରତିଫଳନ କ'ଣ ହେଲା? ଯାହାର ଯାହା ଇଚ୍ଛା ହେଲା ବା ଯାହାର ବିବେକ ତାକୁ ଯାହା କହିଲା, ସେ ସେୟା କଲେ। ସେଥିରୁ ଅଧିକ ସଦସ୍ୟ ଭୋଟ ଦେଲେ ଭାରତୀୟ ଜନତା ପାର୍ଟି ସପକ୍ଷରେ, ବିଲ୍ ସପକ୍ଷରେ। କିଛି ଭୋଟ ଦେଲେ ବିଲ୍ ବିପକ୍ଷରେ, କିଛି ଆବଷ୍ଟେନ୍ କଲେ ବା ଭୋଟ ଦେଲେ ନାହିଁ। ତେଣୁ ବସ୍ତୁତଃ ତିନି ଭାଗ ହେଇଗଲା ବିଜୁ ଜନତା ଦଳର ସଂସଦୀୟ ଦଳ ରାଜ୍ୟସଭାରେ। କାରଣ ବିବେକ ଉପରେ ଯେତେବେଳେ ଛାଡ଼ି ଦିଆଗଲା, ସେମାନଙ୍କର ବିବେକକୁ ସେମାନେ ପଚାରିଥିବେ। ସେ ବିବେକ କାହାର? ସେମାନଙ୍କର ନିଜର ବିବେକ ନା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ବିବେକ? ଯେଉଁମାନେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ବିବେକକୁ ପଚାରିଥିବେ, ସେମାନେ ବିଲ୍ ସପକ୍ଷରେ ଭୋଟ ଦେଇଥିବେ। ଯେଉଁମାନେ ନିଜ ବିବେକକୁ ପଚାରିଥିବେ, ସେମାନେ ବିଲ୍ ବିପକ୍ଷରେ ଭୋଟ ଦେଲେ। ଆଉ ଯେଉଁମାନେ ଆଉ ଟିକେ ଭାବି ଚିନ୍ତିକି ବିବେକକୁ ବାରମ୍ବାର ପଚାରିଥିବେ, ସେମାନେ ଭୋଟଦାନରୁ ଦୂରେଇ ରହିଲେ। ତେଣୁ ବିବେକ ଉପରେ ଯେତେବେଳେ ଛାଡ଼ି ଦେଇଥିଲା ବିଜୁ ଜନତା ଦଳ ଅତୀତରେ, ସେତେବେଳେ ଦଳ ବସ୍ତୁତଃ ବା ସଂସଦୀୟ ଦଳ ବସ୍ତୁତଃ ତିନି ଭାଗ ହେଇଥିଲା ରାଜ୍ୟସଭାରେ। ତେଣୁ ଏବେ ଯଦି ଆପଣମାନେ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବେ, ଏଇ ଯେଉଁ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ହେବାକୁ ଯାଉଛି, ମୁଁ ଚାରୋଟି ଅପସନ୍ ଆପଣଙ୍କ ପାଖରେ ରଖିଲି। ଏ ଚାରୋଟି ଅପସନ୍ରୁ ନିଶ୍ଚିତ ଭାବେ ଗୋଟିଏ ପନ୍ଥା ଆପଣେଇବ ବିଜେଡ଼ି। ଆଉ ଯେଉଁ ପନ୍ଥାଟି ବିଜୁ ଜନତା ଦଳ ଆପଣେଇବ, ସେ ପନ୍ଥାଟି କ'ଣ ହେଇପାରେ ବା କ'ଣ ହେବାକୁ ଯାଉଛି, ତାକୁ ଯଦି ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ସେଇ ଦୁଇଟି ଶବ୍ଦ ଭିତରେ ଆମକୁ ସୀମିତ ରହିବାକୁ ପଡ଼ିବ। ଗୋଟିଏ ହେଉଛି ସମଦୂରତା, ଯାହାକୁ ଆପଣମାନେ ଭଲ ଭାବେ ବୁଝିଛନ୍ତି ଏବଂ ଓଡ଼ିଶାବାସୀ ବୁଝିଛନ୍ତି, ଏବଂ ଅନ୍ୟଟି ନୂଆ ଶବ୍ଦ ଯାହା ବିଜୁ ଜନତା ଦଳ ତରଫରୁ ବ୍ୟବହାର କରାଯାଇଛି, ତାହା ହେଉଛି ବିବେକାନୁମୋଦିତ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ବିଜୁ ଜନତା ଦଳର ନେତୃତ୍ୱ କାହା ଉପରେ ଗୁରୁତ୍ୱ ଦେଉଛି ବା କାହାକୁ ଆଧାର କରିକି ନିଷ୍ପତ୍ତି ନେଉଛି? ସମଦୂରତା ଆଧାରରେ ଏ ନିଷ୍ପତ୍ତି ନେବ ନା ବିବେକାନୁମୋଦିତ କହିକି ଛାଡ଼ିଦେବ? କିନ୍ତୁ ଯେଉଁ ନିଷ୍ପତ୍ତି ବି ବିଜେଡ଼ି ନେଉ, ଆଜି ଦିନରେ ଗୋଟିଏ କଥା ସ୍ପଷ୍ଟ ହେଇଗଲା ଯେ ବିଜୁ ଜନତା ଦଳରେ ଏବେ ଦ୍ୱନ୍ଦ୍ୱ ବଢ଼ୁଛି, ବିଭିନ୍ନ ପ୍ରକାର ମତ ସମସ୍ତେ ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆଗାମୀ ସମୟ ବିଜେଡ଼ି ନେତୃତ୍ୱ ପାଇଁ କଠିନ ସମୟ ଆସୁଛି ଏବଂ ନେତୃତ୍ୱ ଚାହିଁଲେ ମଧ୍ୟ ସମସ୍ତଙ୍କୁ ବା ସବୁ ନେତାଙ୍କୁ ଏକାଠି ରଖିବା ସମ୍ଭବପର ହେଇନପାରେ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।